ଲୋକମାନେ ସମସ୍ତେ ଲାଇନ୍ରେ ଆସିକିନି ନିଜ ନିଜର ଗ୍ରିଭାନ୍ସ ଦେଉଛନ୍ତି, ଆମର ବ୍ଲକ ତରଫରୁ ରିସିଭ୍ କରୁଛନ୍ତି। ଯାହା ବି ଲ୍ୟାଣ୍ଡ ରିଲେଟେଡ଼୍ ଆସିବ, ସେଇଟାକୁ ଆମେ ସମାଧାନ କରିବୁ ତହସିଲ ତରଫରୁ।
ଆଜି ତ ଆପଣମାନେ ବି ଦେଖିପାରୁଥିବେ, ବହୁତ ଭିଡ଼ ହେଇଛନ୍। ଆମେ ଏବେ ପର୍ଯ୍ୟନ୍ତ ଆମର 280ଟା ଆମେ ଆର୍ଏଚ୍ର ଆପ୍ଲିକେସନ୍ ପାଇଲୁନ। ତାପରେ ଆମର ପିଡ଼ିଏସ୍ର ଅଛି 76, ଆଉ ଆଇଏଚ୍ଏଚ୍ର 10ଟା ଆମେ ପାଇଛୁ, ଆଉ ଏମ୍ଜିଏନ୍ଆର୍ଜିଏସ୍ର 10ଟା ଆପ୍ଲିକେସନ୍ ଆମେ ଏବେ ପର୍ଯ୍ୟନ୍ତ ରିସିଭ୍ କରିଛୁ, ଆଉ ଭତ୍ତାର ପାଖାପାଖି 30ଟା ଆପ୍ଲିକେସନ୍ ହେଇଯିବ। ଆଉ ବାହାରେ ବି ବହୁତ ଭିଡ଼ ଅଛନ୍, ତାହେଲେ ଆଉ ବି ଆପ୍ଲିକେସନ୍ ଆମେ ରିସିଭ୍ କର୍ମୁ।
ଧୁବଲପଡ଼ା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ଲେଭେଲ୍ ଗ୍ରିଭାନ୍ସ ଡେ ରଖିଥିଲୁ ଏବଂ ଆପଣମାନେ ଦେଖିପାରୁଥିବେ, ଏଠି ପ୍ରବଳ ଗହଳି ଅଛି ଆଉ ବହୁ ସଂଖ୍ୟାରେ ଆମର ଗ୍ରିଭାନ୍ସ ଦେବା ପାଇଁ ପଞ୍ଚାୟତର ଗ୍ରାମବାସୀ ଆସିଛନ୍ତି। ବେସିକାଲି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଏବଂ ନୂଆ ରାସନ କାର୍ଡ଼ ପ୍ଲସ୍ ଆଡ଼ିସନ୍ ପାଇଁ ଆଉ ଭତ୍ତା, ଯେଉଁମାନଙ୍କ ଓଲ୍ଡ ଏଜ୍ ପେନ୍ସନ୍ ଅଛି, ସେମାନେ ଦରଖାସ୍ତ ଦେଉଛନ୍ତି। ଆମେ ଅନୁରୋଧ କରୁଛୁ ଏବଂ ଯାହା ଗାଇଡ଼ଲାଇନ୍ସ ଆସିବ, PMAY ପାଇଁ ହେଇଥାଉ କି ଅଲଗାର ବି, ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ସେମାନଙ୍କୁ ଲିଷ୍ଟ ଆଉଟ୍ କରିକି ଏନକ୍ୱାରି କରିଲା ପରେ ହିଁ ଟାର୍ଗେଟ୍ ଆସିଲେ ଆମେ ତାଙ୍କୁ PMAY ଘରରେ ଯୋଗାଯୋଗ କରିବୁ। ଏବଂ ଭତ୍ତା ପାଇଁ ଆଜି ଆମେ ଦୁଇ ଜଣକୁ ୱିଡ଼ୋ, ଦୁଇ ଜଣକୁ ଭତ୍ତା ଦେଇଛୁ ଏବଂ ଯେଉଁମାନେ ଅଛନ୍ତି ତାଙ୍କୁ ବି ଭତ୍ତାରେ ତାଙ୍କୁ ସଂଯୋଗ କରିବା ପାଇଁ ଆମେ ଆଶା ରଖୁଛୁ।